ଗ୍ରାହକ ସେବା କେନ୍ଦ୍ର ନବୀକରଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ବେତଡ଼ା ବଜାରଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ନୂତନ କରି ଏକ ଗୃହରେ ଆରମ୍ଭ କରାଗଲା। ଏହାକୁ ବାସୁଦେବପୁର ଏସ୍ବିଆଇ ଉପଶାଖା ପ୍ରବନ୍ଧକ ଦିଲ୍ଲୀପ କୁମାର ବିଶ୍ୱାଳ ଫିତା କାଟି ଶୁଭାରମ୍ଭ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଆରୁହା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର କୁମାର ସାହୁ, ଏସ୍ବିଆଇ ଭଦ୍ରକର ଶାଖା ପରିଚାଳକ ବିଜନ ପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଗ୍ରାହକ ସେବା କେନ୍ଦ୍ରର ମାଲିକ ସଂଗ୍ରାମ ପାଣିଗ୍ରାହୀ କହିଛନ୍ତି ଯେ ଏହି ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଲୋକମାନଙ୍କର ସେବା କରିବେ। Bureau report, Odisha News.